ପାକିସ୍ତାନକୁ ନେଇ ଅଦନାନ୍ ସାମିଙ୍କ ମନ୍ତବ୍ୟ, ସାରା ଦୁନିଆକୁ କହିବି ପାକିସ୍ତାନର ସତ। ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ କିଛି ଏଭଳି କଥା। ବଲିଉଡର ସଙ୍ଗୀତ ଦୁନିଆରେ ନିଜ ନାଁ କରିଥିବା ସିଙ୍ଗର ଅଦନାନ୍ ସାମି ଇନଷ୍ଟାଗ୍ରାମରେ ଦେଇଛନ୍ତି କିଛି ହଟକେ ମନ୍ତବ୍ୟ। ନିଜ ଦେଶ ପାକିସ୍ତାନକୁ ନେଇ କହିଛନ୍ତି କିଛି ଏମିତି କଥା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଦନାନ୍ ନିଜ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ସମୟ ଆସିଲେ ମୁଁ ଦୁନିଆକୁ ପାକିସ୍ତାନର ସତ କହିବି। ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କି ମୋ ସହ ପାକିସ୍ତାନରେ କିଭଳି ବ୍ୟବହାର କରାଯାଇଛି। ତେବେ ଆପଣମାନେ ଜାଣିଥିବେ, ଅଦନାନ୍ ସାମି 2016 ମସିହାରୁ ପାକିସ୍ତାନର ନାଗରିକତା ଛାଡ଼ି ଭାରତୀୟ ନାଗରିକତାକୁ ଆପଣାଇଥିଲେ। ଏହାର 5 ବର୍ଷ ପରେ ଅଦନାନ୍ ସାମି ପାକିସ୍ତାନର ଏଷ୍ଟାବ୍ଲିଶମେଣ୍ଟକୁ ନେଇ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଅନେକ ଲୋକ ମୋତେ ପ୍ରଶ୍ନ କରନ୍ତି ଯେ ନିଜ ଦେଶ ପାକିସ୍ତାନ ହୋଇଥିଲେ ବି ଆପଣ କାହିଁକି ପାକିସ୍ତାନ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଏହି କଥାର ଉତ୍ତର ଦେବାକୁ ଯାଇ ଅଦନାନ୍ ସାମି କହିଛନ୍ତି, ମୋର ପାକିସ୍ତାନରେ ଥିବା ସେହି ଲୋକମାନଙ୍କ ଉପରେ କୌଣସି ରାଗ ନାହିଁ ଯେଉଁମାନେ ମୋ ସହ ଭଲ ବ୍ୟବହାର କରିଛନ୍ତି। ମୁଁ ଆଜି ବି ସେମାନଙ୍କୁ ଭଲ ପାଏ। କିନ୍ତୁ ଅଦନାନଙ୍କୁ ପାକିସ୍ତାନ ଏଷ୍ଟାବ୍ଲିଶକୁ ନେଇ ଅନେକ ଅଭିଯୋଗ ରହିଛି। କିନ୍ତୁ ଯେଉଁ ଲୋକମାନେ ମୋତେ ବହୁତ ଭଲସେ ଜାଣିଛନ୍ତି, ସେମାନଙ୍କୁ ମଧ୍ୟ ଜଣାଅଛି ଯେ ପାକିସ୍ତାନ ଏଷ୍ଟାବ୍ଲିଶମେଣ୍ଟ ମୋ ସହ କିଭଳି ବ୍ୟବହାର କରିଛି। ବହୁ ବର୍ଷ ଯାଏ ପାକିସ୍ତାନ ଏଷ୍ଟାବ୍ଲିଶମେଣ୍ଟ ଅର୍ଥାତ୍ ପାକିସ୍ତାନୀ ସେନା ଅଦନାନଙ୍କ ସହ ଏଭଳି ବ୍ୟବହାର କରିଥିଲେ ଯେ ତାଙ୍କୁ ନିଜ ଦେଶ ଛାଡ଼ିବା ପାଇଁ ବାଧ୍ୟ ହେବାକୁ ପଡ଼ିଥିଲା। ତେବେ ଅଦନାନ ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ଆହୁରି ମଧ୍ୟ ଲେଖିଛନ୍ତି, ବହୁତ ଶୀଘ୍ର ସେଇ ସତ କଥା ସାରା ଦୁନିଆକୁ ଜଣାଇବି। ମୁଁ ବହୁ ବର୍ଷ ଯାଏ ଚୁପ୍ ରହିଲି, କିନ୍ତୁ ଆଉ ନୁହେଁ। ସାରା ବିଶ୍ୱ ଜାଣିବା ଦରକାର ପାକିସ୍ତାନ ଏଷ୍ଟାବ୍ଲିଶମେଣ୍ଟର ବ୍ୟବହାର। ବର୍ତ୍ତମାନ ଭାରତୀୟ ନାଗରିକତା ହାସଲ କରିଥିବା ସିଙ୍ଗର କମ୍ କମ୍ପୋଜର ଅଦନାନଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦେଖାଯାଉ ଅଦନାନ ପାକିସ୍ତାନର କେଉଁ ସତ କଥା କହିବାକୁ ଯାଉଛନ୍ତି, ବାସ୍ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।